ଦୁର୍ନୀତିର ଗନ୍ତାଘର ସାଜିଛି ଡେରାବିଶ ତହସିଲ କାର୍ଯ୍ୟାଳୟ। ବିନା ଲାଞ୍ଚରେ କରାଯାଉନି ଜନସାଧାରଣଙ୍କର କୌଣସି କାର୍ଯ୍ୟ। ଲାଞ୍ଚ ବିନା ଫାଇଲ ହେଇଯାଉଛି ଅଚାନକ ଗାୟବ। ଯଦି ମାଲ ମିଳିଯାଉଛି ତ ମନକୁ ମନ ଫେରି ଆସୁଛି ପୂର୍ବରୁ ଗାୟବ ହୋଇଥିବା ଫାଇଲ। ଆଜି ଏମିତି ଏକ ଦୃଶ୍ୟ ଡେରାବିଶ ତହସିଲ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ଜଣେ ଗଣମାଧ୍ୟମ ପ୍ରତିନିଧିକୁ ମଗାଯାଉଛି 200 ଟଙ୍କାର ଲାଞ୍ଚ। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ଜଣେ ଗଣମାଧ୍ୟମ ପ୍ରତିନିଧିକୁ ଲାଞ୍ଚ ମଗାଯାଇ ପାରୁଛି, ତେବେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଥିବ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଏବେ ଦେଖିବାର କଥା, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏହି ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଡେରାବିଶରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।